ନମସ୍କାର ସାଙ୍ଗମାନେ, ମୁଁ ବିଶ୍ୱଜିତ ଗୌଡ଼, ଜୟ ଜଗନ୍ନାଥ। ଆଜି ଆମେ ଷ୍ଟାର୍ଟ କରିବା ଲେଗ୍ ୱାର୍କଆଉଟ୍। ଆପଣ ଲାଇନ୍ରେ ରହି ପ୍ଲିଜ୍ ଦେଖିବେ ଲେଗ୍ କିପରି ଆମେ ଷ୍ଟ୍ରଙ୍ଗ କରିବା। ଯେମିତିକି ରନିଂ ପାଇଁ ହେଲା, କୌଣସି ବି ୱାର୍କଆଉଟ୍ ପାଇଁ ହେଲା, ଲେଗ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଲେଗ୍ ଆମର ଯଦି ଷ୍ଟ୍ରଙ୍ଗ ନାହିଁ, ତାହେଲେ ଆମେ କିଛି ବି ୱାର୍କଆଉଟ୍ କରିବା ପାଇଁ ଆମକୁ ମନ ଲାଗିବ ନାହିଁ। ତ ମେନଲି ଆମକୁ ଲେଗ୍ ୱାର୍କଆଉଟ୍ ଯେମିତି ହେଲେ ନିହାତି ଭାବରେ ପରଫର୍ମ କରିବାର ଅଛି। ତ ଲେଗ୍କୁ ଆମେ କେମିତି ଷ୍ଟ୍ରଙ୍ଗ କରିବା, ଆସନ୍ତୁ ଆମେ ଏ ଭିଡ଼ିଓରେ ଜାଣିବା। ଫାର୍ଷ୍ଟ ୱାର୍କଆଉଟ୍ ହେଉଛି ସ୍କ୍ୱାଟ୍। ଦେଖନ୍ତୁ କିଭଳି ଭାବେ ମରାଯାଏ। ଫାର୍ଷ୍ଟ ଆପଣ ନିଜ ସୋଲ୍ଡରରୁ ୱାଇଡ଼ରେ ଟିକେ ରହିବେ, ଠିକ୍ ଅଛି। ହାତ ଆପଣଙ୍କର ନର୍ମାଲ୍ ଏମିତି ରଖିପାରନ୍ତି, ସିଧା ରଖିପାରନ୍ତି, ଆପଣ କମ୍ଫର୍ଟେବୁଲ୍ ହିସାବରେ ଆପଣ ରଖିବେ। ଦେନ୍ ସ୍କ୍ୱାଟ୍ ମାରିବେ। ହିପ୍ ଆପଣ ସିଧା ରହିବ, ଆପଣ ଆଣ୍ଠୁ ଟୋରୁ ଆଗକୁ ଯିବା କଥା ନୁହେଁ। 1, 2, 3, 4। ହେଉଛି ଲଞ୍ଜେସ୍। ଦେଖିବେ କିଭଳି ଭାବେ ପରଫର୍ମ କରାଯାଏ। ଫାର୍ଷ୍ଟ ଆପଣ ହାତ ଅଣ୍ଟା ରଖିବେ ଆଉ ଆପଣ ରାଇଟ୍ ଗୋଡ଼ ଜଷ୍ଟ ଆଗକୁ ନେବେ। 90 ଡିଗ୍ରୀ ହିସାବରେ ଆପଣ down one, then opposite side, 2, 3, 4, 5, 7, 8। ଠିକ୍ ଅଛି। ଏଭଳି ଭାବେ ଆପଣ ଯଦି ରନର୍ ଅଛନ୍ତି, ତାହେଲେ ଏହାକୁ ଡେଫିନେଟଲି ଆପଣଙ୍କ ୱାର୍କଆଉଟ୍ରେ ଏଡ଼୍ କରିବେ। ଦେଖନ୍ତୁ କିଭଳି ଭାବେ ପରଫର୍ମ କରାଯାଏ ଏହାକୁ। ଅଲ୍ଟରନେଟ୍ ଗୋଡ଼ ରହିଲେ, ଲେଫ୍ଟ ଯଦି ଗୋଡ଼ ରହୁଛି, ତାହେଲେ ରାଇଟ୍ ହାତ ଆଗକୁ ଆସିବ, ଡାଉନ୍। ତାପରେ ରହିଲା ଆପଣଙ୍କର ସ୍କ୍ୱାଟ୍ ଜମ୍ପ। ଦେଖନ୍ତୁ କିଭଳି ଭାବେ କରାଯାଏ। ଆପଣମାନେ ଦେଖିଲେ ଏଇ କିଛିଟା ଭିଡ଼ିଓ ଯେଉଁଟା ୱାର୍କଆଉଟ୍ ମାନେ ଏଟା ଥିଲା ବେସିକ୍ ୱାର୍କଆଉଟ୍। ଏହାକୁ ଯଦି ପରଫର୍ମ କରିପାରୁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏହାର ଆଡ଼ଭାନ୍ସ ଆହୁରି ଆପଣଙ୍କୁ ଆଣି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ତ ପ୍ଲିଜ୍ ଏହାକୁ ନିଶ୍ଚୟ ଭାବରେ ସେୟାର କରିବେ, ବହୁତ ପରିମାଣରେ ସେୟାର କରିବେ ଆଣ୍ଡ କମେଣ୍ଟ ତ ନିଶ୍ଚୟ କରିବେ, ଯାହା ବି ହେଉନା କାହିଁକି, କ'ଣ ଶିଖିଲେ, କ'ଣ ନାହିଁ, ଏ ୱାର୍କଆଉଟ୍ରେ ଆଉ କ'ଣ କ'ଣ କମି ରହିଛି। ଯଦି ୱାର୍କଆଉଟ୍ ମୁଁ କରନ୍ତି, ତାହେଲେ ଆଉ କହିବେ, ଆମେ ଆହୁରି ୱାର୍କଆଉଟ୍ ଏଥିରେ ଏଡ଼୍ କରିବୁ। ଏଇଟା ହେଉଛି ମେନଲି ବିଗିନର୍ମାନଙ୍କ ପାଇଁ ହେଉଛି ଏ ଭିଡ଼ିଓଟା। ଯଦି ଆପଣ ବିଗିନର୍ ଅଛନ୍ତି, ରନିଂ କରୁଛନ୍ତି, ତ ଏଇଟା ନିଶ୍ଚୟ ନିଶ୍ଚୟ କରିବେ, ଯାହାଫଳରେ କି ଆପଣଙ୍କର ଗୋଡ଼ର ଷ୍ଟ୍ରେନ୍ଥ ବଢ଼ିବା ସହିତ ଆପଣ ରନିଂ ମଧ୍ୟ ସ୍ପିଡ଼ ହେବ। ଆପଣ ଲଙ୍ଗ୍ ଜମ୍ପ, ହାଇ ଜମ୍ପ ହେଲା, ସେଥିରେ ମଧ୍ୟ ଆପଣଙ୍କୁ ଷ୍ଟ୍ରେନ୍ଥ ମିଳିବ। ଏହା ଯଦି ଆପଣ ରେଗୁଲାର ବେସିସ୍ରେ କରନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଭାବରେ ବେନିଫିଟ୍ ଦେଖାଯିବ। ତ ଆଗକୁ ମୁଁ ଆଶା କରୁଛି ଯେ କି କିଛି ୟାଠୁ ଆଡ଼ଭାନ୍ସ ନେଇକରି ମୁଁ ଆପଣଙ୍କ ସାମ୍ନାରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଠିକ୍ ଅଛି, ଏତିକି କହି ରଖୁଛି ମୋ ଭିଡ଼ିଓକୁ। ଜୟ ଜଗନ୍ନାଥ।